ଅକ୍ଷୟ ତୃତୀୟା ହେଉଛି ଅନୁକୂଳର ମହାପର୍ବ। ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, କିଭଳି ଭାବରେ ଘଣ୍ଟ ଶଙ୍ଖରେ କିଭଳି ଭାବରେ ମାଟି ମାଆକୁ ଆଜି ଆବାହନ କରିବେ, ମା ଲକ୍ଷ୍ମୀକୁ ଆବାହନ କରିବେ। ଯେତେବେଳେ ଐଶାନ୍ୟ କୋଣରେ ଆପଣ ଦେଖିବେ ପୂଜା ଅର୍ଚ୍ଚନା ଚାଲୁଛି। ମୋର ସହଯୋଗୀ ଉମାକାନ୍ତକୁ କହିବି, ସେ ଦେଖେଇବେ ଆପଣ କିଭଳି ଭାବରେ ମାଆଙ୍କୁ ଅନୁକୂଳ କରାଯାଉଛି, କିଭଳି ଭାବରେ ଶସ୍ୟ ଶ୍ୟାମଳା ଧରିତ୍ରୀ ହେଇ ରହିବ ଆମ ଅଞ୍ଚଳ, କିଭଳି ଭାବରେ ସେ ଦେଶକୁ, ରାଜ୍ୟକୁ ଆଉ ସମାଜକୁ କିଭଳି ଭାବରେ ଯେଉଁ ଅନ୍ନଦାତା ଯିଏକି ଅନ୍ନ ଯୋଗାଉଛନ୍ତି, କିଭଳି ମାଆଙ୍କୁ ପୂଜା ଅର୍ଚ୍ଚନା କରିକିରି ଆଜି ବିହନ ଅନୁକୂଳ କରୁଛନ୍ତି, କିଏ ମୁଠି ଅନୁକୂଳ କରୁଛନ୍ତି। କିନ୍ତୁ ଅକ୍ଷୟ ତୃତୀୟା ବିଶେଷ ଦୃଷ୍ଟିରୁ ଦେଖିଲେ ଇଏ ହେଉଛି ସବୁ ଦୃଷ୍ଟିରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ। ଏ ଯେଉଁ ଅନୁକୂଳର ପର୍ବ, ଇଏ କ୍ଷୟ ହୁଏ ନାହିଁ। ଯେକୌଣସି ଶୁଭ କାର୍ଯ୍ୟ କରିଲେ ଏ କ୍ଷୟ ହୁଏ ନାହିଁ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ହୁଏ, ଚନ୍ଦନ ଯାତ୍ରା ମଧ୍ୟ କରାଯାଏ। ଆକୁ ନେଇକରି ଉତ୍ସବ ମୁଖର। ଯେତେବେଳେ ଆମେ ଅଛୁ ଚକଡ଼ା ପଞ୍ଚାୟତରେ ଅଛୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଅନୁକୂଳ କାର୍ଯ୍ୟ କଲେଣି। ଯିଏକି ଅଛନ୍ତି ଆପଣ ପଚାରିବୁ, ଯେତେବେଳେ ଆପଣ ଅକ୍ଷିମୁଠି ପକାଇ ଆସୁଛନ୍ତି, ଇଏ ହେଉଛି ସବୁଠାରୁ ଅନୁକୂଳ କରାଯାଏ। ଆଜି ମହାପ୍ରଭୁଙ୍କୁ ଅନୁକୂଳ କରାଯାଏ ରଥକାଠ, କିଭଳି ଭାବରେ ଚାଷ ବିଲରେ ମଧ୍ୟ କ୍ଷେତରେ ଅନୁକୂଳ କରାଯାଏ, କେମିତି ଦେଖନ୍ତି ଆପଣ?
ଆଜି ମୁଁ ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା କରିବି, ଆମ ପଞ୍ଚାୟତର ସମସ୍ତଙ୍କୁ ସୁଖ ସମୃଦ୍ଧିର ବସ ହେଉ। ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆମ ଚାଷୀମାନଙ୍କ ପାଇଁ ଗୋଟେ ପର୍ବ। ଏହି ପର୍ବ ହେଉଛି ଅନୁକୂଳର ପର୍ବ, ଚାଷୀଙ୍କର ଅନୁକୂଳର ପର୍ବ। ଆଜି ଆମେ ଘରୁ ଧାନ ଆଣି ଅକ୍ଷିମୁଠି କରିଥାଉ ବିଲରେ, ମା ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରୁ। ଆଜିଠାରୁ ଆମ ଓଡ଼ିଆ ପର୍ବରେ ଆଉ ଆମର ଲକ୍ଷ୍ମୀ ଆସନ୍ତି ଆମ ଘରକୁ। ଆଜି ଗୋଟେ ଆମ ଚାଷୀର ଅନୁକୂଳ ଦିନ। ଆଜି ଏଭଳି ଗୋଟେ ଦିନ, ସାରା ଓଡ଼ିଶାରେ ସବୁ ଶୁଭ କାର୍ଯ୍ୟ କରାଯାଏ। ଏଇଠି ଘର ପ୍ରତିଷ୍ଠା କରାଯାଏ, ଘର କାନ୍ଥ କଟାଯାଏ, ଆଉ ବିଭାଘର ମଧ୍ୟ ହେଇଯାଏ, ନିର୍ବନ୍ଧ କରାଯାଏ, ଆଉ ସବୁ ଶୁଭ କାର୍ଯ୍ୟ କରାଯାଏ।
ଶୁଭ କାର୍ଯ୍ୟ କରାଯାଏ। ଯିଏକି ମା ମାନେ ଅଛନ୍ତି, ଯେତେବେଳେ ଆପଣ ଦେଖିବେ ସକାଳୁ ସକାଳୁ ଆପଣ ଧୂପ ଦୀପ ନୈବେଦ୍ୟରେ ଆମେ ପୂଜା କରୁଥିଲେ, ଆମେ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆଜି ହେଉଛି ଅକ୍ଷୟ କ୍ଷୟ ହୁଏ ନାହିଁ। ଆପଣମାନେ କ'ଣ ମା ଲକ୍ଷ୍ମୀ କେମିତି ଆବାହନ କରନ୍ତି?
ଜୟ ଜଗନ୍ନାଥ। ଆଜି ବୈଶାଖ ମାସ ଶୁକ୍ଳ ତୃତୀୟା ତିଥି। ଆଜି ଗୋଟେ ପବିତ୍ର ଦିନ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକାଠ ଅନୁକୂଳ କରାଯାଏ। ବିଭିନ୍ନ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରାଯାଏ। ବିବାହ, ବ୍ରତ ଏବଂ ଘର ଯାର ଶୁଭ ଦେବା ଆଜି ସବୁ କରାଯାଏ। ଆଜି ଆମେ ଏଇ ଅକ୍ଷୟ ତୃତୀୟାରେ ମା ଲକ୍ଷ୍ମୀଙ୍କୁ ଆମେ ଆବାହନ କରିଥାଉ, ଭୂମି ମାତାକୁ ପୂଜା କରିଥାଉ ଏବଂ ସୁଖ ସମୃଦ୍ଧିର ମାନେ ସମସ୍ତେ ଆମର ହୁଅନ୍ତୁ ଆବାହନ କରିଥାଉ। ସମସ୍ତଙ୍କ ପାଇଁ ଆମେ ଜଣାଇଥାଉ, ସମସ୍ତେ ଖୁସିରେ ରୁହନ୍ତୁ। ସବୁ ଚାଷୀ ଭାଇମାନଙ୍କର ଆଜି ଗୋଟେ ଅନୁକୂଳ ପର୍ବ। ସମସ୍ତେ ଖୁସିରେ ଅଖିମୁଠି ଆସି କରିଥାନ୍ତି।
ସମସ୍ତେ ଖୁସିରେ
ସମସ୍ତେ ଖୁସିରେ ରୁହନ୍ତୁ।
ଯାହା ଆପଣ ଶୁଣୁଥିଲେ, ସମସ୍ତେ କିଭଳି ଭାବରେ ଖୁସିରେ ରୁହନ୍ତୁ, ଯେ କି ଅନ୍ନଦାତା ସମସ୍ତଙ୍କ ମୁହଁରେ ହସ ଫୁଟୁ, ସମସ୍ତଙ୍କର ଅକ୍ଷୟ ହଉ, ଯେତେବେଳେ ସୁଖ ସମୃଦ୍ଧି ସୌଭାଗ୍ୟ କାହାର କ୍ଷୟ ନ ହଉ, ଆମେ ପରିକଳ୍ପନା କରୁଛୁ। ସମସ୍ତେ କିଭଳି ଭାବରେ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।